ବିଶ୍ୱ କଂଗ୍ରେସରେ ଡକ୍ଟର ଅଚ୍ୟୁତ ସାମନ୍ତ ସମ୍ମାନିତ। ନୂଆଦିଲ୍ଲୀଠାରେ ଚାଲିଥିବା ସୋଲାର ବିଶ୍ୱ କଂଗ୍ରେସ 2023ରେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ Solar Energy Society of India SESI ପକ୍ଷରୁ ସମ୍ମାନିତ କରାଯାଇଛି। କିଟ୍ ଏବଂ କିସ୍ ମାଧ୍ୟମରେ ସବୁଜ ଶକ୍ତିକୁ ବ୍ୟାପକ ପ୍ରୋତ୍ସାହନ ନିମନ୍ତେ ଡକ୍ଟର ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। କିଟ୍ ଏବଂ କିସ୍କୁ ସମ୍ପୂର୍ଣ୍ଣ ସବୁଜ କ୍ୟାମ୍ପସରେ ପରିଣତ କରିବା ସହିତ ସୌର ଶକ୍ତିକୁ ପ୍ରୋତ୍ସାହନ ଦେଇ ଆସୁଥିବାରୁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଉପସ୍ଥିତିରେ ଡକ୍ଟର ସାମନ୍ତଙ୍କୁ ସୋଲାର ଏନର୍ଜି ସୋସାଇଟି ଅଫ୍ ଇଣ୍ଡିଆର ସଭାପତି ପ୍ରଫୁଲ୍ଲ ପାଠକ ଏହି ସମ୍ମାନ ପ୍ରଦାନ କରିଥିଲେ। ଏହି ଅବସରରେ ଶିକ୍ଷା ଏବଂ ସମାଜସେବା ସହିତ ପରିବେଶ ସୁରକ୍ଷା ଦିଗରେ ସୌର ଶକ୍ତି ଏବଂ ସବୁଜ ଶକ୍ତିକୁ ବ୍ୟାପକ ପ୍ରୋତ୍ସାହନ ନିମନ୍ତେ ସେମାନେ ଡକ୍ଟର ସାମନ୍ତଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ସ୍ୱଚ୍ଛ, ସବୁଜ, ସ୍ଥାୟୀ ଭବିଷ୍ୟତ ପାଇଁ ଡକ୍ଟର ସାମନ୍ତଙ୍କ ଅନବଦ୍ୟ ପ୍ରୟାସ ପ୍ରେରଣାଦାୟୀ ବୋଲି ସୋଲାର ବିଶ୍ୱ କଂଗ୍ରେସରେ SESI ପକ୍ଷରୁ କୁହାଯାଇଛି। ସବୁଜ ପ୍ରୟାସ ସକାଶେ ଏହା ପୂର୍ବରୁ 2018ରେ ତେହେରାନଠାରେ ଏନର୍ଜି ଗ୍ଲୋବ୍ ଫାଉଣ୍ଡେସନ ପକ୍ଷରୁ କିସ୍କୁ ସମ୍ମାନଜନକ ଏନର୍ଜି ଗ୍ଲୋବ୍ ପୁରସ୍କାର ପ୍ରଦାନ କରାଯାଇଥିଲା। ଅନ୍ତର୍ଜାତୀୟ ସୋଲାର ଏନର୍ଜି ସୋସାଇଟି ପକ୍ଷରୁ ଅକ୍ଟୋବର 30ରୁ 6 ଦିନିଆ ସୋଲାର ବିଶ୍ୱ କଂଗ୍ରେସ ଚାଲିଛି। ଏହି କଂଗ୍ରେସରେ 50ରୁ ଉର୍ଦ୍ଧ୍ୱ ଦେଶରୁ ବହୁ ବୈଜ୍ଞାନିକ, ଗବେଷକ, ଇଞ୍ଜିନିୟର, ଆର୍କିଟେକ୍ଟ, ଶିଳ୍ପ ସଂସ୍ଥା ପ୍ରତିନିଧି ଆଦି ଯୋଗ ଦେଇଛନ୍ତି।
And we have been taking care of the solar energy things and the green campus in our own way in a very mega scale. Bhubaneswar is a very nice city, capital of Odisha state, fully green and very beautiful and small city. I will invite all of you whenever time permits, you can visit Bhubaneswar, the capital of Odisha state.
Social reformer, as a social worker, as an academician and administration, is praiseworthy worldwide and has been recognized worldwide, and we are all proud of you, sir.